ଦେଶୀ ଶୁଖୁଆ, ତା ସହିତ ମୁଁ ପରିବା କିଛି କିଛି କାଟି ଦେଇଛି, କିଛି କିଛି କାଟି ଦେଇଛି। ଆମେ ଆଜି ତରକାରୀ କରିବା। ଦେଖନ୍ତୁ, ପ୍ରଥମେ ମୁଁ ତେଲ ଦେଲି। ତମେ କ୍ୱାଣ୍ଟିଟି ଅନୁସାରେ ଦେବ, ଯେତିକି ପରିବା କାଟିଛି ସେଇ ଅନୁସାରେ ଦେବ। ଆମର କେତିକି ହେଇଯାଉଛି ଦେଖିଦେବା। ତାକୁ କିଛି ସମୟ ଛାଡ଼ିଦେବା, ସେ ଗରମ ହେଇଯିବ।
ପକେଇଲା।
ଇଏ ହେଉଛି ଦେଶୀ ଶୁଖୁଆ, ପିଆଜ, ଇଏ ଭେଣ୍ଡି, ଟମାଟୋ, ବାଇଗଣ, ଇଏ କିଛି ପୋଇ ଆମେ କାଟି ଦେଇଛୁ, ଆଳୁ, କଖାରୁ, ଇଏ ହେଉଛି ବନ୍ଧାକୋବି, ଇଏ ହେଉଛି ବରଗୁଡ଼ି। ପ୍ରଥମେ ୟାକୁ ଆମେ କାଟି ଦେଇଛୁ ଚୁନା ଚୁନା କରିକି। ତେଲ ଆମର ଗରମ ହେଇଗଲାଣି। ଏବେ ତାକୁ କିଛି ଜିରା ଆମର ଦେଖନ୍ତୁ ଫୁଟିଗଲାଣି, ଟିକେ ବ୍ରାଉନ୍ ହେଇଗଲା ବେଳେ ପରେ ଆମେ ତାକୁ ପିଆଜକୁ ପକେଇଦେବା। ଇଏ ହେଉଛି ମସଲା ବଟା, ଜିରା, ପିଆଜ, ରସୁଣ, ଅଦା କିଛି ଆମେ ପେଷ୍ଟ କରିଦେଇଛୁ। ପିଆଜ ଯେତେବେଳେ ନାଲି ନାଲି ହେଇଯିବ ତାପରେ ତମେ ମସଲା ବଟାକୁ ପକେଇବ। ଯଦି କଞ୍ଚାରେ ପକେଇବ ତାର ଟେଷ୍ଟ ହିଁ ଆସିବ ନାହିଁ। ଏବେ ପିଆଜ ଆମର ବ୍ରାଉନ୍ ହେଇଗଲା, ଆମେ ତାପରେ ମସଲା ପକେଇବା। ମସଲା ପକେଇକି ତାକୁ ଆମେ ଫ୍ରାଏ କରିଦେବା। ଏବେ ହଳଦୀ ଦେବା, ଲଙ୍କା ଦେଇଦେଲି, ଲଙ୍କାଗୁଣ୍ଡ। ସେଥିରେ ତେଜପତ୍ର ଆମେ 2ଟା ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ତ ଅଳ୍ପ ଲୁଣ ଦେଇଥାଏ, ପରେ ଲୁଣ ଆଉ ଟିକେ ଯଦି ଲାଗିବ ଦରକାର ହୁଏ ଦିଏ ଆଉ ଥରେ, ନହେଲେ ଲୁଣିଆ ହେଇଗଲେ ତାର ଟେଷ୍ଟ ହିଁ ଖରାପ ହେଇଯିବ। ପ୍ରଥମେ ଆମେ ବନ୍ଧାକୋବି ଚୁନା ଚୁନା କରି କାଟିଛେ, ତାକୁ ପ୍ରଥମେ ପକେଇଦେବା, କାରଣ ଇଏ ସିଝିବାକୁ ଟିକେ ଲେଟ୍ ହୁଏ। ପ୍ରଥମେ ବନ୍ଧାକୋବିକି ଆମେ ସବୁ ପକେଇଦେବା। ବନ୍ଧାକୋବିକୁ ପକେଇ ତାକୁ ଚଲେଇଦେବା ଟିକେ ସମୟ, ଏବେ ତଳ ଇଏଟା ଲାଗିଯାଏ ମସଲାଟା। ତାପରେ ଯେଉଁ ପୋଇକୁ କାଟା ହେଇଥିଲା, ପୋଇ, କଖାରୁ, ଆଳୁକୁ ରଖିଦେଇଥିବା, ଟିକେ ଇଏ ସିଝିଗଲା ପରେ ଆଳୁକୁ ପକେଇବା। ହେଉଛି ବରଗୁଡ଼ି, ବରଗୁଡ଼ିକି ଆମେ ପକେଇଦେବା, ଆଳୁକୁ ପକେଇଦେବା। ପୋଇ ପତ୍ରକୁ ରଖିଦେଇଥିବ, ପଛରେ ପକେଇବେ, ଭଲ ଆସିବନି ନହେଲେ। ଇଏ ବାଇଗଣ କଟା ହେଇଛି, ଭେଣ୍ଡିକି ବି ଆପଣ ପଛରେ ପକେଇବେ। ଭେଣ୍ଡି ଆଉ ପୋଇ, ଟମାଟୋ ୟାକୁ ପଛରେ ପକେଇବେ, ଟିକେ ସିଝିଗଲାଠୁ ତାକୁ ପକେଇବେ। ଦେଖନ୍ତୁ ହେଇଗଲା ଏବେ ତରକାରୀ ମାଛ ଆଉ ତରକାରୀ ସେ ଛିଞ୍ଚିଡ଼ା ଟାଇପ୍ର ହେଇଯାଉଛି। ଇଏ ଚୁନା ମାଛ, ୟାକୁ ଆମେ ମାଛକୁ ଏବେ ୟାକୁ ଢାଳିଦେବା। ମାଛକୁ ଢାଳି ଦେଲା ପରେ ପଡ଼ିଯାଉଛି, ଛୋଟ କଡ଼େଇଟା ହେଇଯାଉଛି। ଏବେ ଦେଖନ୍ତୁ ଆମର ଶୁଖୁଆ ଘାଣ୍ଟ ତରକାରୀ କମ୍ପ୍ଲିଟ୍ ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ବାସ୍ନା ବି ଆସୁଛି। ଆପଣଙ୍କୁ ତ ଜଣାପଡ଼ୁନଥିବ, ମୋତେ ବି ତ ବହୁତ ସୁନ୍ଦର ବାସ୍ନା ଆସୁଛି। ଇଏ ଦେଖନ୍ତୁ ଶୁଖୁଆ ସବୁ ଅଛି।